ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good evening everyone. ଆଉ ଆଜି ହଉଛେ ମେ 27, ଶୁକ୍ରବାର। ଆଉ ବହୁତ ଗରମ ଲାଗୁଛେ ଘରେ। ତ MG ଏଇଟା ଛୁଟିରେ ଅଛନ୍, ତ କହିଲେ କି ଯାଉଁ କେନ୍ ଆଡ଼ୁ ଟିକେ ବୁଲି ଆସ୍ମା, ଭଲ୍ ଲାଗ୍ବା। ହେନ୍ତା କିଛି ପ୍ରୋଗ୍ରାମ୍ ହିଁ ନଥାଇ, ଆମେ ସୋଚ୍ ବାହାରି ଗଲୁ ଏନ୍ତା ଘରୁ। ଯେତେ ଦୂର ଯିମୁ ଯିମୁ, ଯେନୁ ନାସ୍ତା ପତ୍ର ଟିକେ କରିକରି ଫେର୍ ରିଟର୍ନ କରି ଆସ୍ମୁ ବୋଲି ଭାବିଲୁ। ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲାନ, 6 ଉପରେ ହେଇଥିଲାନ। ଆଉ ଜାନିଛନ୍ ତ, ଖରା ଦିନେ ସନ୍ଧ୍ୟା ଟାଇମ୍ରେ ବାଇକ୍ରେ ଯିବାଟା କେତେ ବଢ଼ିଆ ଲାଗ୍ସି। ପବନ ହଉଥିବା, ବହୁତ ବଢ଼ିଆ ଲାଗ୍ସି ବୁଲବାଟା। ଆଉ ଇଆଡ଼େ ରୋଡ଼ ଦେଖୁଛନ୍, ବହୁତ ବଢ଼ିଆ। ସେଥିର୍ ଲାଗି ଜାନା ଆନା କରବାର୍ ଲାଗି ବି କିଛି ଅସୁବିଧା ନା ହୁଏ, ଯେତେ ଦୂର ଗଲେ ବି। ତ ଆମେ ଏଇଟା ବାହାରି ଗଲୁ ଫୋର୍ we ଆଡ଼ୁ ହେଇକରି, ଆଉ ଏଇଟା ଆଗକେ ଯାଉଛୁଁ, ସମ୍ବଲପୁର ସାଇଡ଼୍ ଯେନ୍ଟା, ସେ ରୋଡ଼ରେ ଏଇଟା ଯାଉଛୁଁ। କେନ୍କେ ଯାଉଛୁଁ ଯେ ଆମେ ନିଜେ ବି ନାଇଁ ଜାନି, ବାକି ଯାଉଛୁଁ। ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ଟିକେ ଲାଗୁଛେ, ପବନ ହଉଛେ ବଢ଼ିଆ। ଘରେ ତ ବହୁତ ଗରମ ଲାଗୁଛେ, ସମସ୍ତଙ୍କୁ ଲାଗୁଥିବା, ଯେହେତୁ ଖରା ଦିନେ। ତ ଦିନ ବେଲଟା ଭଲ୍ ଲାଗୁଛେ, ସନ୍ଧ୍ୟା ବେଲୁ ଟିକେ ରାତି ତକ୍ ତାପରେ ଘରେ ଟିକେ ଗରମ ଲାଗ୍ସି। ଆଉ ଏଇଟା ବାହାରିଛୁଁ, କେନ୍କେ ଯିମୁ ଯେ ଆମେ ନିଜେ ବି ନାଇଁ ଜାନି। ଯେନୁ ଭଲ୍ ଟିକେ ନାସ୍ତା ପତ୍ର କର୍ମୁ ଆଉ ତାପରେ ଫେର୍ ରିଟର୍ନ କରି ଆଇମୁ ବୋଲିକିରି ଏଇଟା ଯାଉଛୁଁ। ଦେଖୁନ୍, ସବୁ ଖରା ଦିନ ହେଲେ ବି ପାଏନ୍ ଦଉଛନ୍ ଗଛ୍ମାନଙ୍କୁ। ରୋଡ଼ରେ ଯେନ୍ ଲଗା ହେଇଛେ ଗଛ୍ ମାନେ, ତ କେନ୍ତା ହରା ଭରା ବୋଲେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ସବୁଆଡ଼େ। ବହୁତ ଆଟମୋସ୍ଫିୟରଟା ବହୁତ ବଢ଼ିଆ ଥିଲା ସେଦିନ, ବଢ଼ିଆ ଲାଗୁଥିଲା। ଆଉ ଏଇଟା ଆମେ ଟିକେ ଟିକେ ଅନ୍ଧାର ବି ହେଇ ବସଲାନ ଦେଖୁନ୍। 6:30 ହେଇଗଲା ପରେ ତାପରେ ଟିକେ ଅନ୍ଧାର ହେଇଯାଏସି। ଲଙ୍ଗ୍ ଡ୍ରାଇଭ୍ ତ କୁହା ନା ଯାଏ, ବେଶୀ ସର୍ଟ ଡ୍ରାଇଭ୍ ବି ନୁହେଁ, ବାକି ଗୋଟେ ବାଇକ୍ ଡ୍ରାଇଭ୍ ବୋଲିକି, ରାଇଡ଼୍ ବୋଲି କହିପାରନ୍। ମୋତେ ବହୁତ ବଢ଼ିଆ ଲାଗ୍ସି ବାଇକ୍ରେ ଯିବାର୍ ଆଇବାର୍ ଲାଗି। ଆଉ ହରିଅଙ୍ଗ ବି ବହୁତ ଏନ୍ଜୟ କର୍ସି। ରାସ୍ତା ବି ପୁରା ସୁନସାନ ଥିଲା, ମାନେ ବେଶୀ ଗାଡ଼ି, ବୋଲେ ଫୋର୍ ୱେଲ୍ ଲାଗି ଦୁଇ ସାଇଡ଼୍ରେ ରୋଡ଼ ଲାଗି ବୋଲିକିରି ବେଶୀ ଭିଡ଼ ଜଣା ନା ପଡ଼େ। ବଢ଼ିଆ ଲାଗୁଥିଲା। ଆଉ ହେନ୍ତେ ବି ତ ଆମେ ଦେଖୁଛନ୍, ଆମେ ହେତେ ଯେନ୍ ଡ୍ୟୁଟି କରୁଥିଲେ, ଘରେ ଥିଲେ ବେଲେ କାହିଁ ବି ନା ଯାଉଥାଇ, କାହିଁକିନା ଡ୍ୟୁଟିରେ ସବୁବେଲେ ଆଲର୍ଟ ହେଇକି ରହିବାକେ ପଡ଼୍ସି, ତ କାହିଁ ବି ନାଇଁ ଥାଇ। ଏଇଟା ଛୁଟିରେ ଯେହେତୁ ଅଛନ୍, ତ ହରିଅଙ୍ଗର ସ୍କୁଲ ଛୁଟି ନାଇଁ ହେବାର୍, ନହେଲେ ଆମେ ଘରକେ ଯିବାର ବି ପ୍ରୋଗ୍ରାମ୍ କରିଥିତୁ। ସେଥିର୍ଲାଗି ଆମେ ଘରେ ଅଛୁ, କାହିଁ ନା ଯିବାର୍। ଆଉ ଇ ଯେତ୍କି ହେବା ଇ ପାଖେ ପାଖେ ବୁଲା କିନ୍ଦ୍ରା କରୁଛୁଁ, ଫେର୍ ଘରକେ ରିଟର୍ନ କରି ଆସୁଛୁଁ। ତା ଟ୍ୟୁସନ୍ ବି ଚାଲିଛେ, ସ୍କୁଲ ବି ଚାଲିଛେ, କିଛି ଛୁଟି ନୁହେଁ ତା। ହେଥିର୍ଲାଗି ଆମେ କାହିଁ ନା ଘର ଆଡ଼େ ନା ଯିବାର୍। ବାକି ସ୍କୁଲ ଟିକେ ଛୁଟି ହେଲେ ଆମେ ଘରକେ ଯିବାର ବି ପ୍ରୋଗ୍ରାମ୍ କର୍ମୁ 2-4 ଦିନ ଲାଗି। ଆଉ ଏଇଟା ପାଖାପାଖି 6:30 ଉପରେ ହେଇଗଲାନ, ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। ଆଉ ଏଇଟା ପ୍ରଧାନପାଲି ବ୍ରିଜ୍ ଏଇଟା।
ବ୍ରିଜ୍ ଅଛି।
ହୁଁ, ପ୍ରଧାନପାଲି ଓଭର ବ୍ରିଜ୍ ଅଛି। ସେ ହୋଟେଲ ଯେନ୍ ଆମେ ଦେଖେଇଥିଲୁ ଗୋଟେ ଟିଫିନ୍ ନାସ୍ତା ହୋଟେଲ ଯେନ୍ଟା, ଆଜି ବନ୍ଦ ଅଛି। ଦେଖୁନ୍, ବ୍ୟାଡ୍ ଲକ୍, ବନ୍ଦ ଅଛି। ନହେଲେ ଆମେ ଇନୁ ରିଟର୍ନ ହିଁ କରିଥିତୁ, ତ ସେଥିର୍ଲାଗି ଆମକୁ ଆଗକେ ଯିବାକେ ପଡ଼ଲା। ଆଉ ଭଲ୍ ଲାଗୁଥିଲା ବୋଲି ଆମେ ଯାଉଥିଲୁ, ହେନ୍ତା କିଛି ନାଇଁ ଯେ ଆମର୍ କେନ୍ସି ଜାଗାକେ ଯିବାର୍ ଅଛେ। ଯାଉଥାଉଁ ଯାଉଥାଉଁ, ଯେତେ ଦୂର ଯିମା। ଭଲ୍ ଲାଗୁଥିଲା, ପବନ ଟିକେ ଟିକେ ହଉଥିଲା, ଆଉ ରାସ୍ତା ବି ଠିକ୍ ଅଛି। ଆଗକେ ଏଇଟା ପଲେଇଗଲୁ ସେଥିର୍ଲାଗି।
କନଖିଣା ବ୍ରିଜ୍।
ହୁଁ, ଏଇଟା ଶାସନ ବ୍ରିଜ୍।
କନଖିଣା, କନଖିଣା।
ଶାସନ ବ୍ରିଜ୍।
ଶାସନର ଆଗକେ କନଖିଣା ନାହିଁ।
ଲାଇଟ୍ ଦେଖୁନ୍, ମୁଇଁ ଏତେ ସୁଟିଂ କରବାର୍ ମାନେ ଏଇଟା ଯେ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍ ଲାଇଟ୍। ଏଇଟା ଶାସନର ପାଣି ଟାଙ୍କିଟା। ବହୁତ ବଢ଼ିଆ ଲାଗୁଛେ ବାକି ଏଠାନେ। ଆଉ ଏଇଟା ଆମେ ଅଟକିଲୁ ଗୋଟେ ଜାଗାରେ, ଶାସନ ତ ଲେଖା ହେଇଥିଲା ସେ ଜାଗାରେ। ଇନୁ ଅଟକିଲୁ ଇନୁ। ନା, ଏଇଟା କେନ୍କି ଆସିଲା କି?
ପରଧିଆପାଲି।
ପରଧିଆପାଲି, ପରଧିଆପାଲିରେ ଗୋଟେ ନାୟକ ହଁ, ପରଧିଆପାଲି ପୁରା ଛକରେ ଏଇଟା ନାୟକ ହୋଟେଲ ଗୋଟେ ଅଛେ, ଇନକେ ଆସିଲୁ ଏଇଟା।
ଛକ। ସେଟା ବି ନାୟକ ହୋଟେଲ ଥିଲା ପ୍ରଧାନପାଲିଟା, ଏଇଟା ବି ନାୟକ ହୋଟେଲ ଥିଲା।
ଇନୁ ଶୁନବାର୍କେ ପାଇଥିଲୁ ଯେ ଇନୁ ବି ଚାଟ୍ ବହୁତ ବଢ଼ିଆ ମିଲ୍ସି, ତ ହେଥିର୍ଲାଗି ଇନକେ ଆସିଲୁ ଏଇଟା ଚାଟ୍ ଖାଇବାର୍ ଲାଗି। ଭଲ୍ ଲାଗଲା ଇନୁ ଚାଟ୍।
ଏନେ ବି ବହୁତ ଭିଡ଼ ହଉଛନ୍। ବେଶୀ ତାମାନେ 7 ଉପରେ ହେଇଯାଇଥିଲା ନ।
ଭିଡ଼। ହଁ, ବେଶୀ ଭିଡ଼ ଜଣା ନା ପଡ଼ୁଥିଲା। ଆଉ ଖରା ଦିନେ ଲୋକ୍ ଯେତ୍କି ଦରକାର ହେତ୍କି ହିଁ ବାହାରକେ ବାହାରୁଛନ୍, ବେଶୀ ଇଆଡ଼୍ ସିଆଡ଼୍ ନା ହନ୍, ଯେନ୍ତା ବାକି ଦିନେ ଦେଖବାର୍କେ ମିଲ୍ସି। ଯାର୍ ଦରକାର ଥିବା ବା କାମ୍ ଥିବା ସେମାନେ ବାହାରକେ ବାହାରୁଛନ୍, ଆଉ ନାହେଲେ ନା ବାହାରବାର୍।
ଚାଟ୍ ରେଡି ହେଇଯାଇଛେ, ନାଇଁ କେଁ?
ହୁଁ।
ହରିଅନ ଖାଉଛେ।
ଆଉ ଆମେ ସୁଟିଂ କରିଥିଲୁ ବି ଭଲସେ ପୁରା ସବୁ ଚାଟ୍ ବନାବାଟା ସବୁ ଯେ ଲାଇନ୍ଟା ଅଫ୍ ହେଇଗଲା, ସେ ଟାଇମ୍ରେ ଲାଇନ୍ କଟିଗଲା। ତ ଟୋଟାଲ୍ ସବୁ ଜାଗାରେ ଉଜାଲା ନା ଦିଶଥାଇ, କେତେଟା ଜାଗାରେ ଗୋଟେ ଗୋଟେ ବଲ୍ ଲାଗିଥିଲା, ତ କ୍ଲିଅର୍ ନା ଦିଶଥାଇ ଭିଡ଼ିଓ ବିଲକୁଲ। ତ ଆମକୁ ସେଟା ନା ଦେଇପାରିଲୁ। ଆଉ ଏଇଟା ପଛେ ବି ଲାଇନ୍ ଆସିଲା ପରେ ଏଇଟା ଯେନ୍ ଖାଇଲା ଟାଇମ୍ରେ ଏତ୍କି ହିଁ କରିଛୁ, ନହେଲେ ଭଲ୍ କରି ଭିଡ଼ିଓଟା ବନା ହେଇଥିଲା। ଆଉ ହରିଅଙ୍କେ ବୁଲୁଥା ବେଲେ ତାର ବହୁତ ପସନ୍ଦ ଏନ୍ତାଟା।
ଆଉ ଚାଟ୍ ଖାଇଲୁ, ଏଇଟା ଭଲ ଲାଗଲା, ନାଇଁ କେଁ?
ହୁଁ।
ତାପରେ ପଲେଇ ଆଇଲୁ ଆମେ।
ତାପରେ ଆମେ ବାଟେ ଗଲାବେଳେ ଦେଖିଥିଲୁ ଇ ରେଷ୍ଟୁରାଣ୍ଟଟା। ତ ଆମେ ଭାବିଲୁ କି ଓପନିଂ ନା ହେଇଥିବା ନା, କାଲେ ବିଲକୁଲ କିଛି ଗାଡ଼ି ଘୋଡ଼ା ବିଲକୁଲ ନା ଜଣା ପଡ଼ୁଥାଇ, ଆଉ ଲକ୍ ଥିଲା ଭଳିଆ ଜଣା ପଡ଼ୁଥିଲା, ମାନେ ଦିଶୁନଥାଏ, ଖାଲି ଲାଇଟିଂ ହଉଥିଲା, ଲାଇଟ୍ ମାନେ ଜଳୁଥିଲା। ତ ଆମେ ଥାଉ କି ଜିନିଷ ନୂଆଟା ହେଇଥିବା, ଆମେ ନା ଜାନି ଏଥିର ବିଷୟ ବୋଇଲୁ ନା ଅଟକି। ବାକି ଗଲାବେଳେ ଟିକେ ମନ ହେଲା ଟିକେ ଅଟକି ଦେଖମା କେଁ ବୋଇଲୁ, ଯେହେତୁ 8 ପାଖାପାଖି ହେଇଥିଲା ନ। ତ ଦେଖୁଁ ଯଦି ଖୋଲା ଥିବା ବେଲେ। ଇନୁ ବିରିୟାନୀ ହୋଟେଲ ଏଇଟା।
ବେଲିଫୁଲ ବିରିୟାନୀ।
ହୁଁ।
ବେଲିଫୁଲ ବିରିୟାନୀ ଲେଖା ହେଇଛି।
ହେଲେ ଆମର କିଛି ପ୍ରୋଗ୍ରାମ୍ ହିଁ ନଥାଏ ଏନ୍ତା ମାନେ ଖାଇକିରି ଆସବାର୍। ମୁଇଁ ଘରେ ଅଲରେଡ଼ି ବନେଇଥିଲି ଖାଇବାରଟା। ବାକି ଭଲ୍ ମନ୍ ଲାଗଲା ଟିକେ ଯାଉଁ ଦେଖିଆମା ବୋଲିକିରି।
ଏଟା ନୂଆ ତାମାନେ ଖୋଲା ହେଇଛି, 10ରୁ 11-12 ଦିନ ହେନ୍ତା ଭିତରେ ହଉଛି ଏଟା।
ହଁ, ଇନୁ ପଚରାଲୁ ହେନ୍ତା ଯେ ସମସ୍ତେ ନା ଜାନବାର୍ ତାହେଲେ ଆମେ ଇନ ଖୋଲା ହେଲାନ ବୋଲୁଥିଲେ। ବାକି ଭିତରକେ ଯାଇକିରି ପଚାରିଲୁ, କହିଲେ କି ନାଇଁ, ବେଶୀ ଦିନ ନୁହେଁ, ତାହେଲେ 10-12 ଦିନ ହଉଛେ ଏଇଟା ଓପନିଂ ହେଇଛେ କହିଲେ। ନୂଆ ନୂଆ ବନିଛେ, ଦେଖୁନ୍ ଜଣା ବି ପଡ଼ିଯାଉଛେ, ତାର କାମ ମାନେ ସବୁ ଫିନିସିଂ ନୁହେଁ ହେତେ। ବାକି ଦେଖବାର୍ ଲାଗି ବହୁତ ଆଟ୍ରାକ୍ଟିଭ ଲାଗୁଥିଲା। ଆଉ ତାଠାରୁ ବେଶୀ ଖୁସି ଖବର ଯେ ଟ୍ରିଟମେଣ୍ଟ ବହୁତ ବଢ଼ିଆ ଏଠାନେ।
ତାମାନେ ରେଷ୍ଟୁରାଣ୍ଟର ସାମ୍ନାଟା ନାଇଁ?
ବହୁତ ଦିନ ପରେ ଆମେ ଏଇଟା ରେଷ୍ଟୁରାଣ୍ଟକେ ଆସିଛୁ।
ତାର ସାମ୍ନା ଅଛି ଏଟା।
ହୁଁ, ଏଇଟା ଫ୍ରଣ୍ଟ ସାଇଡ଼୍। ଏଇନୁ ଗୋଟେ ବେକରୀ ବି ଅଛେ ତାର ପାଖେ ଲାଗିକରି। ବୋଧେ ଆଗକେ ଇନୁ ଆଉ ବହୁତ ଜିନିଷ ହେବା ଯେନ୍ତା ଜଣା ପଡୁଛେ ଯେ ନୂଆ ନୂଆ ବୋଲି ହେତେ ଜଣା ନା ପଡ଼ବାର୍ କିଛି। ଆଉ ଭିତରକେ ଗଲେ ଜଣା ପଡ଼ବା, ଆଗକେ ଦେଖାମୁ କେନ୍ତା କେନ୍ତା।
ଭିତରକେ ଏଇଟା ଏଣ୍ଟ୍ରି ହେଲା। ହରିଅଙ୍ଗ ମେନୁ ଦେଖୁଛି କେ?
ହୁଁ, ଆଉ ଲେଟ୍ ବି ହେଇଥିଲା ଟିକେ, 8 ଉପରେ ହେଇଥିଲା, 8:30 ପାଖାପାଖି ହେଇଥିଲା। ତ ଆମେ ଭାବିଲୁ କି ଯାଉଁ ଖାଇ ଦେଇକିରି ପଲେଇ ଯିମା, ଆସିଛେ ଯେହେତୁ ବହୁତ ଦିନ, ତ ହେନ୍ତେ ବି ନା ଖାଇବାର୍ କିଛି ସ୍ପାଇସି ଖରା ଦିନ ଲାଗି ବୋଲିକରି, ତ ଖାଇଦେମା ଆଉ ଯିମା ବୋଲି ଭାବିଲୁ। ଆଉ ଇନୁ ତାର ହୋଟେଲ ଇ ରେଷ୍ଟୁରାଣ୍ଟ ନାଁ ହଉଛେ ବେଲିଫୁଲ ବିରିୟାନିସ୍। ତ ତାର ସିଗ୍ନେଚର୍ ଡିସ୍ କହିପାରିବେ, ମାନେ ତାକର ହୋଟେଲର, ତାକର ଏଇଠା ରେଷ୍ଟୁରାଣ୍ଟର ଗୋଟେ ଡିସ୍ ହେ ବେଲିଫୁଲ ବିରିୟାନୀ ତାର ନାଁ। ସବୁ ପ୍ରକାର ଆଇଟମ୍ ଏଠାନେ ଆଭେଲେବଲ୍ ଅଛେ। ମେନୁ କାର୍ଡ଼ରେ ଆମେ ଦେଖଲୁ, ମାନେ ସବୁ ପ୍ରକାର ବିରିୟାନୀ ମିଲୁଛେ, ସବୁ ଯେନ୍ସି ଜିନିଷ୍ ବି ଖାଇବେ ସବୁ ମିଲୁଛେ। ବାକି ସୁଇଟ୍ ହେଲା, ଡ୍ରିଙ୍କସ୍ ହେଲା, ଚାହା, କଫି, ଯେ ଜିନିଷ୍ ଆପଣ ଅର୍ଡ଼ର କରିବେ ମିଲବା। ବାକି ଆମେ ଦେଖିଲୁ ବିରିୟାନୀ, ଆମେ ସାଦା ବିରିୟାନୀ ମଗେଇଥିଲୁ ମଗାବାରଟା। ଆଉ ଫେର୍ ମୁଇଁ ସେଥିରେ ଦେଖିଲି ମେନୁ କାର୍ଡ଼ରେ ଯେ ବେଲିଫୁଲ ବିରିୟାନୀ ବୋଲି ଗୋଟେ ଲେଖା ହେଇଛେ। ତ ମୁଇଁ ପଚରାଲି ବିରିୟାନୀଟା ଏଇଟା କାଣା ଏ ବୋଲି କହିଲି ଯେ ସେମାନେ କହିଲେ କି ଏଥିରେ ସବୁ ପ୍ରକାର ସବଜି ମିକ୍ସ ହେଇକିରି ଆସ୍ବା, ଆଉ ଆମର୍ ଇନୁ ଏଇଟା ସ୍ପେସିଆଲ୍ ଡିସ୍ କରି କହିଲେ। ତ ସେଟା ମଗେଇ ଖାଇ ଦେଖୁ ବୋଲି କହିଲୁ। ଆଉ ମୁଇଁ ସବୁ ପ୍ରକାର ବିରିୟାନୀ ତ ଟିକେ ଟିକେ ଖାଇଛେଁ, ନନଭେଜ୍ ଆଇଟମ୍ ମାନଙ୍କୁ ଛାଡ଼ିଦେଲେ। ତ ମୋତେ ପୁରା ଅଲଗା ଲାଗଲା ସେଟା, ବହୁତ ଟେଷ୍ଟି ଥିଲା। ଆଉ ଫ୍ୟାମିଲି ପ୍ୟାକେଜ୍ ବି ଏ, ମାନେ ଗୁଟେ ଅର୍ଡ଼ର କରିଥିଲୁ, ଆମେ ତିନି ଜଣ ଖାଇ ନା ପାରିଲୁ।
ଅମଲେଟ୍ ବି ମଗା ହେଇଥିଲା, ଭଲ ଲାଗୁଥିଲା।
ହରିଅଙ୍ଗ
ସବୁ ଟେଷ୍ଟ ବଢ଼ିଆ ମସ୍ତ ଥିଲା।
ହରିଅଙ୍ଗ ଅମଲେଟ୍ ଖାଇମି କହିଲା, ନାଇଁ ହେଲେ ତ ଏମାନେ ଚିକେନ୍ ଖାଇମୁ କହୁଥିଲେ। ବାକି ହରିଅଙ୍ଗ ବି ନାଇଁ ଖାଏ ଚିକେନ୍ ବୋଇଲା ବେଲେ MG ଆଉ ହରିଅଙ୍ଗ ଅମଲେଟ୍ ଖାଇଲେ ଗୋଟେ ଗୋଟେ, ସେଟା ବି ବହୁତ ଟେଷ୍ଟି ଥିଲା।
ଆଉ ଯେନ୍ମାନେ ବି ନୁହେଁ ଯାନ୍ ଇ ରେଷ୍ଟୁରାଣ୍ଟକେ, ଆପଣମାନେ ଯାଇକରି ଥରେ ଖାଇ ଦେଖୁନ୍।
ଦେଖୁନ୍, ପୁରା ବିରିୟାନୀ କେତେ ତାର ମାନେ ମସଲାଟା ବହୁତ ବଢ଼ିଆ ଥିଲା। ଆଉ ସବଜି ସବୁ ପ୍ରକାର, ଅଲ୍ ଟୋଟାଲ୍ ସବୁ ସବଜି ସେଥିରେ ମିକ୍ସ ଥିଲା। ପ୍ରାଇସ୍ ବି ବହୁତ ଠିକ୍, ପୁରା ଠିକ୍ ଅଛେ। ପ୍ରାଇସ୍ ବହୁତ ବଢ଼ିଆ ଅଛେ, ହେତ୍କି ବି ବେଶୀ ନାଇନ।
ମସରୁମ୍ ବି ପଡ଼ିଥିଲା, ପନିର ପଡ଼ିଥିଲା, ସବୁ ଭେଜିଟେବୁଲ୍ ଜିନିଷ ବହୁତ ବଢ଼ିଆ ପଡ଼ିଥିଲା।
ସବୁ ସବୁ ଭେଜିଟେବୁଲ୍ ପଡ଼ିଥିଲା।
ଭଲ ଲାଗଲା ଆଉ ସମସ୍ତେ ବହୁତ ରେସପେକ୍ଟ ଦେଲେ ଆଉ ତାମାନେ ଷ୍ଟାଫ୍ ବି ବହୁତ ବଢ଼ିଆ ତାମାନେ ରେସପେକ୍ଟ।
ଆଉ ଇନୁ ଆମେ ଗୋଟେ ଆମର୍ ଭିଉଅର୍ସ ବି ପାଇଲୁ। ଏଇଟା ଯେନ୍ ଆମର ୟୁଟ୍ୟୁବ୍ ଭିଉଅର୍ସ, ସେ କହିଲେ ଆମେ ତମର ଦେଖସୁଁ। ଆଉ ଦେଖୁନ୍, ଏଇଟା ସମସ୍ତେ ବହୁତ ବଢ଼ିଆ, ଏଠାନେ ବହୁତ ବଢ଼ିଆ କଥାବାର୍ତ୍ତା ଲାଗିଲେ। ଆମେ ଭ୍ଲଗ୍ କରସୁଁ ବୋଲି ଜାଣିଲେ କି ଆମକୁ ସପୋର୍ଟ କର୍ମୁ ବୋଲି କହିଲେ। ଆଉ ଏଇଟା ଦେଖୁନ୍, ଆମର ଖାନା ସରିଗଲା। ଆମେ ବହୁତ ଏନ୍ଜୟ କଲୁ ରେଷ୍ଟୁରାଣ୍ଟରେ।
ଆପଣମାନେ ବି ଯାଇକରି ଥରେ ଖାଇ ଦେଖୁନ୍, ଭଲ ଲାଗୁଛେ। ଆଉ ଯାଉନ୍ ରେଷ୍ଟୁରାଣ୍ଟକେ, ନୂଆ ଖୋଲିଛେ ଆଉ ବହୁତ ବଢ଼ିଆ ରେଟ୍, ବହୁତ ବଢ଼ିଆ ବ୍ୟବହାର ଦଉଛନ୍। ଆପଣମାନେ ଯାଉନ୍। ଆଉ ଭିଡ଼ିଓଟା ଏତ୍କି ହେ ଆର୍ ରହୁଛୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ, ସେୟାର କରିବେ, ସବସ୍କ୍ରାଇବ୍ ଜରୁର କରିବେ।
Good night.
Good night.
Bye bye.